ନମସ୍କାର, ନ୍ୟୁଜ୍ ରୁମ୍ରୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଆଜି କ'ଣ ରହିଛି କରୋନା ଅପଡେଟ୍, ଆସନ୍ତୁ ନଜର ପକାଇବା। ରାଜ୍ୟରେ ରେକର୍ଡ ପରେ ରେକର୍ଡ କରୋନା ଭାଙ୍ଗୁଛି ଏହି ମହାମାରୀ। ଆଜି ରାଜ୍ୟରେ ଚିହ୍ନଟ ହୋଇଛନ୍ତି 6115 ଜଣ। ସଂଗରୋଧ କେନ୍ଦ୍ରରୁ 3604 ଜଣ ଚିହ୍ନଟ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରୁ 2611 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆସନ୍ତୁ ନଜର ପକାଇବା କେଉଁ ଜିଲ୍ଲାରେ କେତେ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 173 ଜଣ, ବାଲେଶ୍ୱରରୁ 79, ବରଗଡ଼ରୁ 268, ଭଦ୍ରକରୁ 86, ବଲାଙ୍ଗୀର 211, ବୌଦ୍ଧରୁ 20, କଟକରୁ 383 ଏବଂ ଦେଓଗଡ଼ରୁ 33, ଢେଙ୍କାନାଳରୁ 16, ଗଜପତିରୁ 47, ଗଞ୍ଜାମରୁ 67, ଜଗତସିଂହପୁରରୁ 62, ଯାଜପୁରରୁ 85, ଝାରସୁଗୁଡ଼ା 261, କଳାହାଣ୍ଡିରୁ 682, କନ୍ଧମାଳରୁ 34, କେନ୍ଦ୍ରାପଡ଼ାରୁ 41, କେଉଁଝରରୁ 157 ଏବଂ ଖୋର୍ଦ୍ଧାରୁ 950 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋରାପୁଟରୁ 58, ମାଲକାନଗିରିରୁ 21, ମୟୂରଭଞ୍ଜରୁ 115, ନବରଙ୍ଗପୁରରୁ 257, ନୟାଗଡ଼ରୁ 82, ନୂଆପଡ଼ାରୁ 446, ପୁରୀରୁ 306, ରାୟଗଡ଼ାରୁ 70 ଏବଂ ସମ୍ବଲପୁରରୁ 263, ସୋନପୁରରୁ 65, ସୁନ୍ଦରଗଡ଼ରୁ 684 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଷ୍ଟେଟପୁଲ ଯାହା ରହିଛି ବର୍ତ୍ତମାନ 193 ଜଣ ଚିହ୍ନଟ ହୋଇଛନ୍ତି ଏବଂ ସୁସ୍ଥ ସଂଖ୍ୟା 2165 ଜଣ ଏବଂ ରାଜ୍ୟରେ ମୋଟ 3,94,694 ଜଣ ସୁସ୍ଥଙ୍କ ସଂଖ୍ୟା ପହଞ୍ଚିଛି ଏବଂ ସୁସ୍ଥ ସଂଖ୍ୟା 3,53,551କୁ ବୃଦ୍ଧି ହୋଇଛି। ରାଜ୍ୟର ବିଭିନ୍ନ ହସ୍ପିଟାଲରେ 39,117 ଜଣ ଚିକିତ୍ସାଧୀନ ଅଛନ୍ତି। ଆପଣ ଶୁଣୁଥିଲେ ବର୍ତ୍ତମାନର କରୋନା ଅପଡେଟ୍, କେଉଁ ଜିଲ୍ଲାରେ କେତେ ସଂଖ୍ୟକ କରୋନା ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଯୋଡ଼ି ହୋଇ ରୁହନ୍ତୁ ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।